ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। Sinu, say good morning. Anya, Anya, say something. ସେ କିଛି କହିହେବନି। ତ ଟାଇମ୍ ଆସିକି ହେଲାଣି ଏବେ କେତେଟା କହିଲେ? 10ଟା ବାଜିବ, 9:50। ସିଆର ଡେ କେୟାରର ଟାଇମ୍ 10:30ରେ। ତ ମ୍ୟାଡ଼ାମ୍ ଉଠିକି ଖାଇ ପିଇକି ଶୋଇଥିଲେ। ତାପରେ ଉଠିକି ଏଇନା କ'ଣ କରୁଛନ୍ତି ନା, ମୋତେ ଟିକେ ହଇରାଣ କରୁଛନ୍ତି, କାମ କରି ଦେଉନାହାନ୍ତି। ତ ତାଙ୍କୁ ମୁଁ ସେ ୱାକିରେ ବସେଇ ଦେଇକି ଗୋଟେ ଖାଇବାକୁ ଦେଇଥିଲି ତାଙ୍କର, କ'ଣ ଏଇଟା ତାର ସ୍ନାକ୍ସଟା ହେଲା। ଦୁଇଟା ଦେଲିଣି, ତାକୁ ଧରିକି ଟିକେ ଚୁଚୁମି ଫୋପାଡ଼ି ଦେଉଛି, ତାପରେ ଖୋଜୁଛି କୁଆଡ଼େ ଗଲା ବୋଲି। ତା ଡ୍ରେସ୍, ତା ମୁହଁ କେମିତିକା, ସେ ସ୍ନାକ୍ସ ଲାଗିକି ତା ମୁହଁ ଏଇଠି କେମିତି ହେଇଛି ଦେଖିଲେ, ଶୁଖିକି ପୁରା। 시아야, 왜? 엄마 때려? ମାମାକୁ ବାଡ଼େଇବୁ? ତ ଚାଲ ତାକୁ ଟିକେ, ତାର ଗୋଟେ ପଟ ସାଇଡ୍ ଗାଲ କେମିତି ଟିକେ ନାଲି ପଡ଼ିଛି ଦେଖିଲେ ଏଇଠି। ସେ କହିଲେ ସେଇପଟ ସାଇଡ଼୍ରେ ଶୋଇଛି ହେଲା, ପେଟେଇକି ଏବେ ଶୋଉଛି, ସେଇପଟ ସାଇଡ଼୍ରେ ଶୋଇପଡ଼ୁଛି। ନିଶ ଦାଢ଼ି ଗୋଟେ ପିଲାର ହେଇଯାଇଛି, ନିଶ ଦାଢ଼ି। ଏଇ ମାମୁନୁ, ତା ହାତ ଫାତ ଚାରିଆଡ଼େ ସେଇଟା ହେଇଯାଇଛି। କ'ଣ ହେଇଛି? ଚାଲ ଚାଲ, ତାକୁ ଆଗ ପ୍ରିପେୟାର କରିଦେବା ତା ଡେ କେୟାର ପାଇଁ। ତାପରେ ସେ ତାର ଯିବ, ମାମା ତାର ଟିକେ କାମ କରିବ। ସେ କେତେ ଦିନ ଆଜି ବୋଧେ ସେ ବୋଧେ ଗୋଟେ ସପ୍ତାହ ପରେ ଯାଉଛି ପୁଣି, କାହିଁକିନା ଆମେ ତ ଘରକୁ ପଳେଇଥିଲୁ ଆଉ ତାର ବି ଦେହ ଭଲ ନଥିଲା, ଏମିତିରେ ମୁଁ ତାକୁ ଛାଡ଼ୁନଥିଲି। ତ ତା ଦେହଟା ଟିକେ ଭଲ ହେଲା ପରେ ଆଜି ବହୁତ ଦିନ ପରେ ତା ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ, ନାଇଁ କି ମାମା? ଚାଲ, ତ ଟିକେ ଖାଇବା ଖୁଆଇଦେବି ନେଇକି, ତାପରେ ଛାଡ଼ିକି ଆସିବି। ତ ସାଙ୍ଗମାନେ, ବ୍ୟସ୍ତତା ଭିତରେ ସିଆର ଯେହେତୁ ଦେହ ଭଲ ନଥିଲା, ତ ମୁଁ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିପାରୁନଥିଲି। ବଟ୍ ଏବେ ଭାବୁଛି ଆଣିବି ବୋଲି, ଆଉ ଦେଖିବା କ'ଣ ହେଉଛି। ସେମିତି ଭାବି ଭାବି ବେଳେବେଳେ ରହିଯାଏ। ତ ସେୟା ହେଉଛି କଥା। ଚାଲ, ତାର ଟାଇମ୍ ହେଲାଣି, ତାକୁ ଆଗ ଛାଡ଼ିକି ଆସେ, ତାପରେ ଆପଣଙ୍କ ସହିତ ଦେଖା ଦେଖି। ବାହାରକୁ ଗଲାବେଳକୁ ଜଣାପଡ଼ିବ। ଆଜି ଖରାଟା ତ ହେଉଛି, ୱେଦର କେମିତି କ'ଣ ଅଛି ଦେଖିବା ପୁଣି। ଚାଲ, ଏଠି ଆମ ସିଆରି ପୁରା ରେଡ଼ି ରେଡ଼ି। ଆଜି ଗୋଟେ ସପ୍ତାହ ପରେ ନାଇଁ କି ସେ ଅନଉଛି। ନାଇଁ ସିଆରି କି, ସିଆରି କି? ଚାଲ, ବାହାରେ ଆଜି ଥଣ୍ଡା ନାହିଁ, ସେଥିପାଇଁ ତାକୁ ସ୍ୱେଟର ପିନ୍ଧି ଦେଇଛି। ତ ଜେଜେମା ଆଣିଥିଲେ ଜାପାନରୁ ତା କ୍ଲିପ୍ଟା। କିଏ କାହାର ଜଣଙ୍କର ସେଠି ସିଫ୍ଟ କରୁଛନ୍ତି ବୋଧେ। ଛାଡ଼, ଆମେ ଯିବା। ଆଜି ଖରା ହଉଛି। ସିଆକୁ ଖରା ଭାରି ମାନେ ପସନ୍ଦ ନୁହଁ, ସେ ଜମା ପସନ୍ଦ କରେନି। ଖାଲି ମୁଁ ନିଜେ ମାନେ ଯଦି ମୁଁ ତାକୁ ଷ୍ଟ୍ରଲରରେ ବି ନେଉଥିବି, ନିଜ ମୁହଁରେ ହାତ ଦେଇଦେବ। ଦେଖୁନୁ କେମିତି ବୁଲେଇ ଦେଉଛି ମୁହଁଟାକୁ। ହଉ ହଉ ହଉ, ତମ ସୂକ୍ଷ୍ମ ଦେହରେ ଖରା ଟିକେ ବାଜୁ, ଭଲ। ଚାଲ, ତାକୁ ଛାଡ଼ିକି ଆସିବା ଆଗ। ଟାଇମ୍ ଅଛି, 10 ମିନିଟ୍ ଆଜି ଅଛି। ମୁଁ ଟିକେ ଜଲ୍ଦି ବାହାରିକି ପଳେଇ ଆସିଥିଲି। ଚନ୍ସିଆ, ସିଆକୁ ଛାଡ଼ିକି ଆସିଲି। ମୋ ପାଖରେ ବି ଆଉ ଟାଇମ୍ ନାହିଁ, ଘଣ୍ଟାଟେ। ମୋର 11:30ରେ ବାହାରିକି ଯିବାର ଅଛି। ଚାଲ ଜଲ୍ଦି ଆଗ ଦୌଡ଼ିବା, ଦୌଡ଼ି ଦୌଡ଼ିକି କାମ କରିବା। ଆଉ ବେଶୀ କିଛି କାମ ନାହିଁ, ମୁଁ ଆକ୍ଚୁଆଲି ସାରି ଦେଇଥିଲି ଜଲ୍ଦି ଉଠିକି। ଏବେ ଖାଲି ମୋର ବ୍ରେକଫାଷ୍ଟ କରିକି ବ୍ୟାଗ୍ଟି ଧରିକି ବସ୍ ଷ୍ଟେସନକୁ ଯିବାର ଅଛି। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 5:30। ମୁଁ ମୋର ସବୁ କାମ ସାରିକି, ମାନେ ମୋ କ୍ଲାସ୍ ଫ୍ଲାସ୍ ଆସିକି କାମ ବି ସାରି ସାରିଛି ଘରର। ଏଇନା ଖାଲି ଡିନର୍ ବନଉଛି। ଆଉ ସିଆନୁ ସେପଟେ କିନ୍ତୁ ଅନେଇଛି। ଚାଲନ୍ତୁ, ସିଆକୁ ଦେଖାଉଛି। ଲାଇଟ୍ ଅନ୍ କରୁନଥିଲି। ସେରି, ଏଇଠି ଗୋଟେ ପିଲା ଅନେଇଛି। ସେରି, କ'ଣ ବହି ପଢ଼ା ଚାଲିଛି? ତା ଜେଜେମା ଆକ୍ଚୁଆଲି ବହୁତ ସାରା ଇଂଲିଶ ଆଉ କୋରିଆନ୍ ବୁକ୍ ସବୁ ଆଣିକି ଦେଇଛନ୍ତି। ତ ମୋତେ ତ କୋରିଆନ୍ ବୁକ୍ ମୁଁ ଯେତିକି ପଢ଼ିପାରେ ବାସ୍ ତାକୁ ପଢ଼ିକି ମାନେ ସବୁ ଜିନିଷ ଶୁଣାଏ। ଆଉ କିନ୍ତୁ ଯେହେତୁ ମୋର କୋରିଆନ୍ ଏତେ ଥର ନୁହଁ ମୁଁ, ସେଥିପାଇଁ ମୋ ପାଇଁ ଏକ୍ସଟ୍ରା ଆହୁରି ଇଂଲିଶର ବୁକ୍ ଗୁଡ଼ାକ ଏଇଥରକ ଯେଉଁ ଯାଇଥିଲି ମେଞ୍ଚେ ଆଣିକି ଦେଇଛନ୍ତି। ତ ଏଇଟା ବାକି କୋରିଆନ୍ ବୁକ୍ ଗୁଡ଼ାକ ସବୁ ଯାକ। ତ ଏଇଟା ଏମିତିକା ସବୁ ଯେଉଁ କଲରଫୁଲ୍ ବର୍ଡ଼ ଗୁଡ଼ାକ ସବୁ ଥାଏ, ଏଇଟା ହେଉଛି ପ୍ୟାରୋଟ୍। ତ କଲରଫୁଲ୍ ସବୁ ବାର୍ଡ଼ ଗୁଡ଼ାକ ସବୁ ଯେଉଁ ଥାଏ ନା, ତ ସିଏ ବହୁତ ଏକ୍ସାଇଟେଡ଼ ହେଇକି ଦେଖେ ସବୁ। ବାକି ସେ ତ ଏଇନା ଜାଣିପାରିବନି, ବାସ୍ ଖାଲି ଟିକେ ସର୍ଚ୍ଚ କଲା ଭଳିଆ ଖାଲି ଦେଖେ। ଆଉ ଟିକେ ବଡ଼ ହେଲା ପରେ ପଚାରିବ, ମାମା ଏଇଟା କ'ଣ, ସେଇଟା କ'ଣ, ନାଇଁ କି ସେରି? ବହି ଉପରେ ପୁରା ପେଟେଇ ପଡ଼ୁଛୁ ନା? ଆକ୍ଚୁଆଲି ସିଏ ଆଜି ଜଲ୍ଦି ପଳେଇ ଆସିଥିଲା ତା ଡେ କେୟାରରୁ, କାହିଁକିନା ତା ଡେ କେୟାରରେ ଫୋନ୍ କଲେ ତା ଦେହଟା ଏବେ ଏବେ ଠିକ୍ ହେଇଛି ନା, ତ ସେଥିପାଇଁ ସେ ଟିକେ ଭଲସେ ମାନେ ଖାଉନି। କେବଳ ଯାହା ମୋ ସହିତ ଭଲସେ ଖାଏ, ନହେଲେ ଆଉ ତା ବାବା ବି ଖୁଆଇଲେ ଠିକ୍ ହେବନି। ତ ମୁଁ ସେଥିପାଇଁ ଆଜି ଛାଡ଼ିବା ପୂର୍ବରୁ ଭଲସେ ତାକୁ ଖୁଆଇକି ଛାଡ଼ିଥିଲି। ଆଉ ମୋର କ୍ଲାସ୍ ଫ୍ଲାସ୍ କେବେ କ'ଣ ସରିବ ମୁଁ ଖାଲି ସେ ଭାବୁଛି। ତ ଛାଡ଼, ତାପରେ ଆଜି ଟିକେ ମୁଁ ଆସିଲା ବେଳକୁ ନେଇକି ପଳେଇ ଆସିଲି। ଆଉ ମ୍ୟାଡ଼ାମ୍ ଖାଇ ପିଇକି ଶୋଇଥିଲେ, ଏଇନା ଜଷ୍ଟ ଉଠିଛନ୍ତି। ସେରି ତ ଓଠ ପାଖଟା ସବୁବେଳେ କାହିଁକି ଏତେ ଡ୍ରାଏ ରହୁଛି? ମାନେ ଦିନକୁ ବୋଧେ 4-5 ଥର ମୁଁ ସେଥିରେ କ୍ରିମ୍ ଲଗାଉଛି, କିନ୍ତୁ ତଥାପି ଡ୍ରାଏ ରହୁଛି। ସେ ବେଶୀ କ'ଣ କହିଲେ, ଯେଉଁ ଚାଟି ଦେଉଛି ବେଶୀ, ସେଇଥିପାଇଁ ଇଏ ରହୁଛି। ଆଉ ସେଥିପାଇଁ ମୁଁ ଡରିକି ବି ବେଳେବେଳେ କ୍ରିମ୍ ଲଗେଇକି ତାକୁ ଅନେଇଥିବି ଚାଟିଦେବ ବୋଲି, କିନ୍ତୁ କ'ଣ ଆଉ ଛୋଟ ଛୁଆଟା, ସେ ଯାହା ହେଲେ ବି ତାର ସେମିତି କରିବ। ଛାଡ଼। ଏଇଟା କ'ଣ ସିଆ? 달팽이। ନାଇଁ, ଖାନି ଖାନି, ଏଇଟା ଖାଆନ୍ତିନି ମାମା, ଖାଆନ୍ତିନି। ଏପଟେ ଦେଖିବା, ଏପଟେ ଦେଖିବା କ'ଣ ଅଛି। ଛାଡ଼ୁନୁ ଛାଡ଼ୁନୁ, ଏପଟେ ଦେଖିବା କ'ଣ ଅଛି। ରହ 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 ରହ, ଏପଟେ ଦେଖିବା। 우리는 앵무 앵무 앵무새। ଶୁଆର କୋରିଆନ ନେମ୍ ହେଉଛି 앵무, ସେ ହେଉଛି ବର୍ଡ, 앵무새। ଛାଡ଼େ, ତୁ ଦେଖୁତା, ମୁଁ ସେପଟେ ରୋଷେଇ କରୁଛି, ମୋର ପୋଡ଼ିଯିବନି ପୁଣି। ଜିଓନଙ୍କ ପାଇଁ ଏକ୍ସଟ୍ରା, ମୋ ପାଇଁ ଏକ୍ସଟ୍ରା, ଦୁଇ ପ୍ରକାର ଏଇନା ଆମର ରୋଷେଇ ଚାଲିଛି। ତ ଜିଓନ ଆସିବେ ବୋଧେ ନା, ଫୋନ୍ କରିଥିଲେ, ବାହାରୁଛନ୍ତି। ସିଆର ଖାଲି କିଛିଟା ଫ୍ରୁଟ୍ସ ନଥିଲା, ଘରକୁ ଯେଉଁ ଯାଇଥିଲେ ଆଉ ଆଣିକି ଆସିନି କିଛି। ମାମା ଆସିଲା ବେଳକୁ ଯାହା ଦେଇଥିଲେ ସବୁ କିଣିକି ଆଣିକି, ସେଇଟା ଏପର୍ଯ୍ୟନ୍ତ କାମ ଚଳିଗଲା। 2 ଦିନ ଯାଇଥିଲା ଫ୍ରୁଟ୍ସ ଗୁଡ଼ାକ। ଆଉ ଏଇନା ଆସିଲା ବେଳକୁ ନେଇକି ଆସିବେ ବୋଧେ। କିଏ ବାପ ଘରକୁ ଗଲେ ସବୁ ଭାର ଫାର ବୋହିଲା ଟାଇପ୍ର ନେଇକି ଆସନ୍ତି, କିନ୍ତୁ ମୁଁ ଶାଶୁ ଘରକୁ ଗଲେ ସେଇପଟୁ ନେଇ ଆସେ। ମାନେ ଘରୁ ବି ଆଣେ, ତାପରେ ପ୍ଲସ୍ ମାର୍କେଟରୁ କିଣିକି ବି ନେଇ ଆସେ, କାହିଁକିନା ସେପଟେ ଯେଉଁ ମାର୍କେଟ ଥାଏ ନା, ସେଇଟା ଟିକେ ଶସ୍ତା ରେଟ୍ରେ ମିଳେ ହେଲା। ତ ମୋର ଯାହା ଖାସ କରିକି କ'ଣ ଯେଉଁ ଜିନିଷଟା ରହିବ ଭଲସେ, ଆଳୁ ହେଇଗଲା, ପିଆଜ ହେଇଗଲା, ରସୁଣ ହେଇଗଲା, ଏସବୁ ଜିନିଷ ମୁଁ ସେଇପଟୁ ହିଁ ନେଇକି ପଳେଇ ଆସେ। ଆଣିଲା ମାନେ ମୋର ମିନିମମ୍ ମାସେ ଦେଢ଼ ମାସ ତ ପଳାଏ ହେଲା। ତ ସେଇଟା ହେଉଛି ଏଇଥରକ ମେଞ୍ଚେ ନେଇକି ଆସିଛି, ତାକୁ ସବୁ ବାଲକୋନିରେ ଥୋଇ ଦେଇଛି ସଜାଡ଼ିକି, ଦେଖାଉଛି କେମିତି ଥୋଇଛି। ଏଇଠି ଏମିତିକା ସବୁ ମେଞ୍ଚେ ମେଞ୍ଚେ ନେଇକି ପଳେଇ ଆସିଥାଏ, ତା ଭିତରେ ଆହୁରି ପଶିଛି। ମୋର ପୁରା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆଉ ଦରକାର ହୁଏନି କି ଆଉ ଏତେ 10 ଥର କିଣିବାର ବି ନାହିଁ। ତ ସେଇଆ ହେଉଛି କଥା। ଚାଲ, ମୋର ଆଜି କ'ଣ ବନେଇବି ମୁଁ ଖାଲି ଭାବୁଛି, ନହେଲେ ଯାହା ଲେଫ୍ଟ ଓଭର ଥିବ ସେଇଆକୁ ହିଁ ଖାଇଦେବି। ଆଉ ସରିଗଲେ ଗୋଟେ କଥା ସରିଲା, 10 ଥର ଯେଉଁ ରଖିକି ଫ୍ରିଜରେ ଗରମ କରି ଖାଇଲା ବେଳକୁ ଟିକେ କଷ୍ଟ। ଆଉ ହେଲେ କ'ଣ କରିବା, ଖାଇଦିଏ ମୁଁ ବେଳେବେଳେ। ହଁ, କାହିଁକି, କ'ଣ ହେଇଛି? କାନ୍ଦ କାହିଁକି ହେଲା ସିଆ? ନେଇ ହେଇଛି। ହଁ, ଚେରି ଖଜା ମଗଲେ। ହଁ, ସ୍ନାକ୍ସ ଖାଇବୁ? ଆଉ କିଛି ସମୟ ଯାଉ, ତୁ ଏଇନା ସାଙ୍ଗେ ସାଙ୍ଗେ ଦୁଧ ପିଇଛୁ, ଆଉ ଟିକେ ସମୟ ଯାଉ ଯାଉ, ଦେବି ଦେବି, ଟିକେ ଥୟ ଧର, ମତେ ଟିକେ ଥୟ ଧର। ଆଜି ୱେଦର କେତେ ମସ୍ତ ଅଛି ଦେଖିଲେ, ବାହାର ସାଇଡ଼ଟା ଏପର୍ଯ୍ୟନ୍ତ ଖରା ବି ଅଛି, ଏତେ ଥଣ୍ଡା ବି ନାହିଁ, ତ ସ୍ପ୍ରିଙ୍ଗ ଆସିଗଲାଣି ଅଲରେଡ଼ି। ରହ ମାମା, ଟିକେ ରହ।
କାଲି ଗୋଟେ ଶାଗ ମୁଗ ବନେଇଥିଲି, ସେଇଟା ହିଁ ରହିଛି ଏପର୍ଯ୍ୟନ୍ତ। ଏଇନା ଗରମ କରି ଟିକେ ଖାଇଥିଲି, ଆଉ ବାକି ଏତିକ ଅଛି, ମୁଁ ଭାବୁଛି ଖାଇଦେବି ବୋଲି। ମସ୍ତ ଲାଗୁଥିଲା, ମାନେ ଯେଉଁ ରସୁଣ ଛୁଙ୍କଟା ହେଇଛି ନା, ବୋବାଲ ଲାଗୁଥିଲା। ମୋତେ ସଜନା ଶାଗ ମୁଗ ତ ବହୁତ ହି ପସନ୍ଦ, ବଟ୍ ଏଠି ତ ସଜନା ଶାଗ ମିଳେନି। ତ ଯେଉଁ ଶାଗ ବି ମିଳେ ମୁଁ ସେଇଟା ବନାଏ, ଆଉ ଯେଉଁ ଶାଗ ମାନେ ସେଇଟା ପୁଣି ବହୁତ ହି କମ୍। ତ ସେଥିର ଦେଖିଥିଲି ଯେଉଁ ପଖାଳ ଦିନ ନେଇକି ଆସିଥିଲି ସେ ଶାଗ, ତ ଥୁଆ ହେଇଥିଲା ଫ୍ରିଜରେ। ଭାବିଲି କି ଜିଓନ୍ ନେଇକି ଆସିଥିଲେ ମୁଗ ଗୋଟେ ପ୍ୟାକେଟ୍ ଇଣ୍ଡିଆରୁ, ଯେତେବେଳେ ସେ ଟ୍ରାଭେଲରେ ଯାଇଥିଲେ। ତ ସେ ମୁଗ ଡାଲିଟା ସେମିତି ଥୁଆ ହେଇଥିଲା, ମୁଁ ସେଥିରେ ମିକ୍ସ କରିକି ଗୋଟେ କ'ଣ ମନ ହେଲା ବନେଇ ଦେଇଥିଲି, କିନ୍ତୁ ଆଉଟପୁଟ୍ ବହୁତ ହି ବଢ଼ିଆ ଆସିଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଏମିତିକା ସେ ଯେଉଁ ଖଡ଼ା ଶାଗ, ନାଇଁ, ଲେଉଟିଆ ଶାଗ ନା କ'ଣ, ସେଇଥିରେ ହିଁ ବନେଇଥିଲି। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ହେଉଛି, ସେଟା ଲେଉଟିଆ ଶାଗ ନା କ'ଣ, ଖଡ଼ା ଶାଗ ତ ନୁହଁ। ତ ସେଇଥିରେ ବନେଇଥିଲି, କିନ୍ତୁ ବୋବାଲ। କାହିଁକି ତୁ ରଡ଼ି କରୁଛୁ? ହୁଁ, ମୋ ଡ୍ୟୁଟି ଓଭର। ନିଦ ମିଳିଲାଣି କି କ'ଣ? ସାଙ୍ଗେ ସାଙ୍ଗେ ଶୋଇକି ଉଠିଲ, ପୁଣି ନିଦ ମାଡୁଛି। ହଁ, ରହିଯା ରହିଯା, ଆଉ ଅଧଘଣ୍ଟା ରହିଯା, ତୋ ପାପା ଆସୁଛନ୍ତି। ସିଆର ନେଲକଟଟା ମୁଁ କୋଉଠି ରଖିଦେଇଛି? ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ କୋଉଠି ରଖା ହେଇଥିବ, ମାନେ ଏଠି ରହିଛି କି ସେ ସୋଲରେ ଛାଡ଼ି ଦେଇକି ଆସିଛି। ଏଥରକ ବି ଯାଇଥିଲି, ମୁଁ ଖୋଜିଲି, ପାଇଲିନି। ତା ନଖ ଗୁଡ଼ିକ ଯୋଉ ଭଳିଆ ହେଲାଣି ହେଇଠି, ପୁରା ବ୍ଲେଡ୍ ଭଳିଆ। ଆଉ ସିଏ ଆମ ଦି ଜଣଙ୍କର ମୁହଁ ଫୁହଁ ରଖୁନି, କାମୁଡ଼ି କାମୁଡ଼ିକି ପୁରା ଅସ୍ତବ୍ୟସ୍ତ କରିଦଉଛି ସେ। ଏଇଟା ନେ କବୁଗି। କବୁଗି ହେଉଛି କଇଁଚକୁ କହନ୍ତି କବୁଗି। ତ ବ୍ଲକ୍ କରିଦେଲେ ସେ କେମିତିକା ହବ? ହେଲା, ଆଟାକ୍। ଆରେ, ତାକୁ ଛାଡ଼େ, ତଳେ ଛାଡ଼ିଲେ ସେ ଡେଇଁବ। ଇଏ ଗୋଟେ କଇଁଚ, ଏଠି ଗୋଟେ କଇଁଚ। ସେ ହସୁଛି ଆ। ସେ ଧରିବ ବୋଲି ହଉଛି, କିନ୍ତୁ ଆଗକୁ ଆସିପାରୁନି। ବନ୍ଦ ହେଇଗଲା ଆଉ ଥରେ। ସିଆର ବାବା ତାଙ୍କର ଏଠି ଖାଇବାରେ ଲାଗିଛନ୍ତି, ଆମ ସିଆ ବି ଲେଟସ୍ ଖାଇବାରେ ଲାଗିଛି। ମାନି ମଗ ଭଲ ଲାଗୁଛି? ଆଁ, ମାମାକୁ ତ ପସନ୍ଦ ନୁହଁ, ବାକି ତତେ ପସନ୍ଦ ଆସୁ। ସିଆରି, ଲେଟସ୍ ମାସ। ସିଆର ଖାଇବା ଏଠି ଥୋଇଛି, କିନ୍ତୁ ବହୁତ ଗରମ ହେଇଗଲା ଯୋଉ, ସେଇଥିପାଇଁ କି ତାକୁ ଟିକେ ଥଣ୍ଡା କରିବା ପାଇଁ କି ପଡୁଛି। ସିଆର ଆଜି ନୂଆ ଚାମଚ। ସିଆରି, your new spoon. ବାବା ଖାଇବେ।
엄청 뜨거워 보인다.
ହୁଁ।
안 먹어.
Lettuce 맛없어? 응? 맛없어요. ସିଆରି କି ଜିଓନଠି ସବୁ ଫ୍ରୁଟ୍ସ ଗୁଡ଼ାକ ନେଇକି ଆସିଛନ୍ତି। ମୁଁ ତାକୁ ଅର୍ଗାନାଇଜ୍ କରିନି, କରିବି ନା। ଗୋଟେ ପରେ ଗୋଟେ କାମ ସାରିବା ପାଇଁ ପଡ଼ୁଛି। ଆଗ ସିଆରିକି ମୁଁ ଖାଇବାକୁ ଦିଏ। ସତିକି ଗୋଟେ ଖାଇଦେବ ଏଇନା। ହଉ ହଉ। ଜିଓନ କେମିତିକା ଘାସ ଖାଇଲା ଭଳିଆ ଖାଇ ଦଉଛନ୍ତି।
찍혔어? 아니, do you know why? This is Korean 쌈, but I forgot the making the 쌈 and eat. So
ଠେକୁଆ ଯେମିତି ଘାସ ଚରେ, ସେଇଭଳିଆ ସେ ଖାଉଛନ୍ତି। 잘했어. It's healthy.
Sometimes I forgot.
ସିଆରି ମାମୁନୁ, ତୋ ଖାଇବା ଟିକେ ଥଣ୍ଡା ହେଇଯାଉ। ତୁ ତ ଏଇନା କେଯାଏ ନଖରା ଦେଖେଇବୁଲୁ ମାମା। ନା ହୁଁ ମାସ। ଓ, ସୋ ସ୍ୱିଟ୍।
그거 뭐야 그게?
ଓ, sweet potato.
아이고.
왜요?
맛있어.
왜요? 화났어?
맛있다.
아이고 맛있어, 아이고 맛있어, 아이고 맛있어. 아이고. 맛있냐, 셰리? 맛있어요. 우리 시아 잘 먹네. Delicious.
아, 좋아하네. 아, 잘 먹네.
아빠랑 같이 먹는 거 좋아?
맛있다.
ବାବାଙ୍କ ସହିତ ବସିକି ଖାଇଲେ ଖାଇବାର ଟେଷ୍ଟ ଡବଲ ଆସିଯିବ। 아니야, ଏଇ ହ୍ୟାଣ୍ଡ 아 맛있어요. 에? 맛있어요. 고구마 맛있어? 셰리, କନ୍ଦମୂଳ ଭଲ ଲାଗୁଛି? And she can do very well, but ଓ 알았어, 알았어, 알았어. 하지 마, 하지 마. 어, ରାଗିନି, ରାଗିନି, ମୁଁ ଦଉଛି, ଦଉଛି, ଦଉଛି। 어. 아니, 알았어, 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 알았어. 미안, 미안해, 미안해, 미안해. 알았어, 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 알았어.
하고 싶은 대로 하게 돼 또.
곰 세 마리가 한 집에 있어. 아빠 곰, 엄마 곰, 아가 곰. 아빠 곰은 뚱뚱해. 엄마 곰은 날씬해. 아가 곰은 너무 귀여워. 히죽 히죽 잘한다. 곰 세 마리가 한 집에 있어. 아빠 곰, 엄마 곰, 아가 곰. 둥근에서 떴습니다.
자리에서 일어나서 세수하고 이를 닦자. 윗니아래 밑 닦자. 세수할 때는 깨끗이 이쪽 저쪽 목 닦고 머리 빗고 옷을 입고 유치원에 갑니다.
Can you sing Odia song?
말해 보레이.
아니에요, 뭐 let me correct you. ଆରେ ବାଇ ଚଢ଼େଇ।
ଆରେ ବାଇ ଚଢ଼େଇ।
ତୁମା ଯାଇଛି ଗାଈ ଚରେଇ।
ତୁମା ଯାକୋଚେ କାଇ କୋରେହି।
She also laugh.
ତୁମା ଯାକୋଚେ ପାଇ କୋରେଇ।
ଗହିରୁ ଆଣିବ ପାଚିଲା ବେଲ।
아, 너무 길어.
ଓକେ, ଗହିରୁ ଆଣିବ ପାଚିଲା ବେଲ।
ଗହିରୁ ବାଲିବ କଚିର ବେଲ।
Oh, sorry, sorry, Sia, sorry. I feel sorry for Baichadhi.
ବାଇଚଢ଼େଇ।
Baichadhi is just say.
ବାଇଚଢ଼େଇ।
This is the say song.
새?
Say, say.
Bird.
Emuk say, de, de, de.
Bird.
Bird song.
ବାଇଚଢ଼େଇ가 bird야?
Yeah.
냠냠 맛있게 먹어요.
아빠
ବାଇଚଢ଼େଇ ବାଇଚଢ଼େଇ ତୁମାରେ ବାଇଚି ଆରି କୋରେଇ।
ସିଏର ଖାଇବା ପିଇବା ଶେଷ। କାନ୍ଦି ବୋବେଇ ନାଚି କୁଦିକି ଖାଇଲା। ଖାଇଲା ମାନେ ସେ 2-4 ଚାମଚ ହେଇଗଲା ପରେ ତାର ସରିଲା। ତାପରେ ଟିକେ ନାଚ କୁଦ ତାର ହବ। ତ ବାବା ଗଲେଣି ତାର ପାଣି ପ୍ରିପେୟାର କରିବେ, ସେ ଗାଧେଇବାକୁ ଯିବ। ଟାଇମ୍ ଆସିକି 8ଟା ବାଜିଗଲାଣି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ବି ଏଇଠି ରଖିବା। ଟାଇମ୍ ଆସିକି 8ଟା ବାଜିଲାଣି। ସେ ତ ଯିବ ଗାଧେଇବା ପାଇଁକି। ତା ମୁହଁ ଖାଲି ୱାଇପ୍ସରେ ଯାହା ପୋଛା ହେଇଛି, ଯାହା ଆଉ ସବୁ ଲାଗିଛି। ଖାଇଲା ବେଳକୁ ଭାରି କାନ୍ଦ। ଆଁ, କ'ଣ କହିବ? ହଁ, ଚାଲ ସାଙ୍ଗମାନେ, ଏ ଭିଡ଼ିଓକୁ ରଖିବା ଆଉ ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ସବୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ଆଣିବି ବୋଲି ଭାବୁଛି ରେଗୁଲାର ବ୍ଲଗ୍, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସେୟା ହେଉଛି କଥା। ଚାଲ ରହିଲି, tata, bye bye, good night, ଜୟ ଜଗନ୍ନାଥ। ସେରି ଗୁଡ୍ ନାଇଟ୍ ହେଇଛୁ।
Good night, good night.